ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ପଟେ ଜଣେ ଜିଆର୍ଏସ୍ଙ୍କୁ ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରିବା ଅଭିଯୋଗ ହେବା ପରେ ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ଏକ ଜମି ଦୁର୍ନୀତି ଘଟଣାରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଜମି କ୍ଷତିଗ୍ରସ୍ତ ପରିବାର। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉଫୁଲା ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ଙ୍କୁ ବିନା କାରଣରେ ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେଣୁ ଏହି ଘଟଣାକୁ ନେଇ ଜିଆର୍ଏସ୍ ଜଣକ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୁଲିସ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ସୋମବାର ଦିନ ବ୍ଲକର ସମସ୍ତ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି।
ଆମେ ଆଜ୍ଞା 25 ତାରିଖ ଦିନ ୟୁଆଇ ସାଙ୍ଗେ କଥା ହେଉଥିଲୁ ATM ଛକ ଆଗରେ। ସେନୁ ହଠାତ୍ ସରପଞ୍ଚଙ୍କ ସ୍ୱାମୀ ଆସିଲେ, କଥାବାର୍ତ୍ତା କିଛି ନାହିଁ, ସେ ଦାଦାଗିରି କରୁଛ, ଇଏ କରୁଛ, ସେ କରୁଛ ବୋଲିକି ଘୋଡ଼ାଘୋଡ଼ି କଲେ, ଦୁର୍ବ୍ୟବହାର ବି କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୋର ଗାଡ଼ିକେ ଗୋଟେ ଫାଇଟ୍ଟେ ମାରିଲେ ଆଜ୍ଞା। ଫାଇଟ୍କେ ମାରିଲେ ଗାଡ଼ିରୁ ମୁଁ ଉତରିଲା ବେଳକେ ମୋ ମୁହଁକେ ଗୋଟେ ଫାଇଟ୍ଟେ ପିଟିଲେ। କିଛି ନାହିଁ, ଏନ୍ତା ପ୍ରକାର ଘଟଣା ଏଇଟା 3 ନମ୍ବର ଥର ହେଲାନ ଆଜ୍ଞା। ଆଗରୁ ଆମର ଦୁଇଟା ଜିଆର୍ଏସ୍ ମାନେ ଭାଇମାନେ ମାଡ଼ ଖାଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା। ସେଥିଲାଗି ଆମେ ଲିଖିତ ହିସାବରେ ସବୁ ଷ୍ଟାଫ୍ ମାନେ ବାହାରିକି ବସୁଛୁ।
ଏବଂ ତୁରନ୍ତ ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀକୁ ଗିରଫ କରିବା ସହ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ଲକ କର୍ମଚାରୀମାନେ ଦାବି କରିଛନ୍ତି। ସେପଟେ ଏହି ଘଟଣା ସମ୍ପର୍କରେ ଅବଗତ ହେବା ପରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ବ୍ଲକ କାର୍ଯ୍ୟାଳୟକୁ ଯାଇ କର୍ମଚାରୀମାନଙ୍କୁ ବୁଝାସୁଝା କରିଥିଲେ। ତା ସହିତ ଆଇନ ଅନୁଯାୟୀ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ହଁ, ସେଇଟା ଗୋଟେ ରିପୋର୍ଟ ହେଇଛି। ମୁଁ ଏବେ IIC ମ୍ୟାଡ଼ାମକୁ ବି ଡକାଇଥିଲି, ତ କେସ୍ ରେଜିଷ୍ଟର ହେଇଛି। ଆଜି ତାଙ୍କ କୋଭିଡ ଟେଷ୍ଟ ହେଲା ପରେ ଯାହା ବି ଲଫୁଲ୍ ପ୍ରୋସିଜର ଅଛି, ଚାର୍ଜସିଟ୍ ଫାଇଲ୍ କରିବାର କି ତାଙ୍କୁ ଫରୱାର୍ଡ଼ କରିବାର, whatever is permissible as per law, madam ସେଟା ଦେଖୁଛନ୍ତି ଏବଂ ଆଜ୍ ପର୍ ଲ ଯାହା ବି କାର୍ଯ୍ୟାନୁଷ୍ଠାନ ନେବାର କଥା ସେଟା ମ୍ୟାଡ଼ାମ ନେଉଛନ୍ତି। ମୁଁ ଆଶା କରୁଛି ବହୁତ ଶୀଘ୍ର ଏଟାର ଗୋଟେ କନକ୍ଲୁଜନ ଆସିବ।
ଅନ୍ୟପଟେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅଧୀନରେ ଜମି କିଣାରେ ହୋଇଥିବା ଦୁର୍ନୀତି ଘଟଣାକୁ ନେଇ ଜମି କ୍ଷତିଗ୍ରସ୍ତ ପରିବାରର ଲୋକମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଗୋପାଳ ମେହେରଙ୍କ ଅଜା ଶଙ୍କରୀ ମେହେରଙ୍କ ନାମରେ ଥିବା 58 ଡିସମିଲ ଜମିକୁ ତାଙ୍କ ଅଜାଣତରେ ସ୍ଥାନୀୟ ତହସିଲ କର୍ମଚାରୀ ଓ କିଛି ଦଲାଲମାନେ ମିଶି ଜମିଟିକୁ ବିକ୍ରି କରିବା ସହ ତାର ମ୍ୟୁଟେସନ କରି ଅନ୍ୟ ନାମରେ ପଟ୍ଟା କରିଦେଇଛନ୍ତି। ତେଣୁ ଏହି ଘଟଣା ସମ୍ପର୍କରେ ଜମି ମାଲିକ ଗୋପାଳ ମେହେର ସ୍ଥାନୀୟ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ବାରମ୍ବାର ଅଭିଯୋଗ ପ୍ରକୋଷ୍ଠରେ ସାକ୍ଷାତ ମଧ୍ୟ କରିଥିଲେ ଏବଂ ଏହି ଘଟଣା ସମ୍ପର୍କରେ ଆରଟିଆଇ ମାଧ୍ୟମରେ କେସ୍ ରେକର୍ଡର ନକଲ ମଧ୍ୟ ମାଗିଥିଲେ। ମାତ୍ର ତହସିଲ ପକ୍ଷରୁ ତାଙ୍କୁ ଏହା ପ୍ରଦାନ କରାଯାଉନାହିଁ।
ଆଜ୍ଞା, ପଞ୍ଚମ ସେଟଲମେଣ୍ଟରେ ଆମ ନାଁରେ ପଟ୍ଟା ଥିଲା, ଯେନ୍ଟାକି ଏବେ ସେଟା କରେକ୍ସନ୍ କରିଦେଇଛନ୍ ଭାଲୁ ମେହେର ନାଁରେ। ସେଥିରେ କପି ମୁଇଁ ମାଗୁଛେଁ, ଦୀର୍ଘ ଦିନ ହେଲାନ, 6 ବର୍ଷ 7 ବର୍ଷ ହେଇଗଲାନ, ବାକି ମୋତେ କପି ନାଇଁ ଦେବାର୍। ଏଥିର୍ଲାଗି କଲେକ୍ଟରକୁ ଭେଟିଲି, ADMକୁ ଭେଟିଲି, ତହସିଲଦାରକୁ ସବୁବେଲେ ଭେଟୁଛେଁ, ସବ୍ କଲେକ୍ଟରକୁ ବି ବିଷୟରେ ବି କଥା ହେଇଛେଁ, ବାକି ମୋର୍ କଥା କେହି ନାଇଁ ଶୁଣବାର୍। ମୋତେ ଆମର ଅଫିସରେ କପି ନାଇଁନ ବୋଲୁଛନ୍। ଏଥିର୍ଲାଗି ମୁଇଁ ଅନଶନରେ ବସିଛେଁ। ମୋର୍ କପି ମୋତେ ନାଇଁ ଦେଲେ ମୁଇଁ ଆମରଣ ଅନଶନରୁ ନାଇଁ ହଟେ। ଦରକାର ପଡ଼ିଲେ ମୋର୍ ଟୋଟାଲ୍ ଫ୍ୟାମିଲି ବି ଆନିକିରି ଇନେ ବସ୍ମୁ। ଏଥିର୍ ଲାଗି ବୋଲିକିରି ଆମର ଜୀବନ ବି ଯାଇଥିଲା ନା ଆଜ୍ଞା। ଯିଏ ଫର୍ଜରୀ କରିକି ନେଇଯାଇଥିଲା, ସେ ଆମକୁ ଟଙ୍ଗିଆରେ ବି ହାନି ଦଉଛେ। ମୋର୍ ବାପାକେ ବି ଚୁଟିଆ ହାନିଦେଲା, ମୋତେ ବି ଚୁଟିଆ ହାନି ଦେଇଛେ। ବୋଲେ ଆଜ୍ଞା, ଏଇ ତହସିଲ ବାଲେ ଜମି ବାଡ଼ି ଆମର ସବୁ ଫର୍ଜରୀ କରି ନେବେ, କପି ମାଗିଲେ ନାଇଁ ଦିଅନ୍, ଆର୍ ଆର ପାର୍ଟି ଆମକୁ ହାନବେ। ଆର୍ ଘରେ ହନା ଖାଇକିରି ମରବାର ଅପେକ୍ଷା ଆଜ୍ଞା ଆମେ ଇନେ ମରବାର୍ ଲାଗି ପସନ୍ଦ କରୁଛୁଁ। ସେଥିର୍ଲାଗି ମୁଇଁ ଇନେ ଆମରଣ ଅନଶନରେ ବସିଛେ।
ତେଣୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାରୁ ବାଧ୍ୟ ହୋଇ ତାଙ୍କ ପରିବାର ଲୋକମାନେ ଆମରଣ ଅନଶନରେ ବସିଥିଲେ। ପରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଘଟଣାସ୍ଥଳରେ ପହଞ୍ଚି ଏହି ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ସମସ୍ୟାର ସମାଧାନ କରାଯାଇପାରିବ କି ନାହିଁ ତାହା ମିଡିଆ ଆଗରେ କହିବେ ନାହିଁ ବୋଲି ତହସିଲଦାର ସ୍ପଷ୍ଟ କରିଥିଲେ।
ଯେହେତୁ ତାହା ଏକ ବ୍ୟବସ୍ଥାଗତ ପ୍ରକ୍ରିୟା ଏବଂ ବ୍ୟବସ୍ଥା ଭିତରେ କ'ଣ ହେଇଛି ସେଇଟା ସେ ବ୍ୟବସ୍ଥା ଭିତରେ ହିଁ ହେବ। ସେ ବିଷୟରେ ମିଡ଼ିଆ ସାମ୍ନାରେ ସେମିତି ସିଧାସଳଖ ଉତ୍ତର ଦେବାଟା କିଛି ସମୀଚୀନ ନୁହେଁ।
ସାର୍, ସେ କହୁଛନ୍ତି କି ତହସିଲଦାରଙ୍କୁ କହିଲେ ଦରକାର ପଡ଼ିଲେ ଥାନାରେ ପୁରେଇ ଦେବି ବୋଲିକିରି ଆପଣ କହୁଛନ୍ତି, କିନ୍ତୁ
ହଁ, ତହସିଲରେ ଯଦି କିଏ ବିଶୃଙ୍ଖଳିତ ଆଚରଣ କରେ, ଥାନାରେ ତ ପୁରେଇବା ହିଁ ଆମର ଏକମାତ୍ର ଉପାୟ। ସେଥିରେ କିଛି ଆମେ ତ କେବଳ ଥାନା ହିଁ ଆଶ୍ରୟ ନେଇପାରିବୁ, କାରଣ ଥାନା ହିଁ ଆଇନଗତ ପ୍ରକ୍ରିୟାର ଗୋଟେ ଦିଗ। ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ହିଁ ଗୋଟିଏ ସଂସ୍ଥା, ସାମାଜିକ ସରକାରୀ ସଂସ୍ଥା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।